ମଗେଇଥିଲି ମୁଁ ମେସୋରୁ, ହେଉଛି ଗୋଟେ କଟର ମଗେଇଥିଲି, ଯେଉଁଟାକି ଲଚ୍ଛା ପରଟାର କଟର। ସେଥିରେ ଆଉ କ'ଣ କ'ଣ ବି ରେସିପି ହେଇଥାଇପାରେ, ଆପଣମାନେ ଆରାମସେ ବନେଇ ପାରିବେ। ମୋତେ ତ ବହୁତ ହି ଭଲ ଲାଗିଲା ପର୍ସନାଲି, କାହିଁକିନା ମୋନି ଏମିତିଟା ଗୋଟେ ମଗେଇଛି ତ ଦେଖିଲା ବେଳକୁ ତାର ଟିକେ ଲମ୍ବା ଅଛି, କିନ୍ତୁ ମୋରଟା ଟିକେ ଚଉଡ଼ା। ତ ସେଇଟା ଭଲ ଅଛି, ବଢ଼ିଆ ଲାଗିଲା ମୋତେ, ମୁଁ ରଖିଲି ସେଇଟା। ମାନେ ଲଚ୍ଛା ପରଟା ଏମିତି ଯେଉଁଟା କାଟିକିରି ଆପଣ ମୋଡ଼ିକିରି ଗୋଲା କରିକି ବନେଇବେ ଲଚ୍ଛା ପରଟା, ସେଇଟା। ମୋର ପିଇସି ଶାଶୁ ନେଇକି ଆସିଥିଲେ ବାଇଗଣ ଭଜା, ବହୁତ ଟେଷ୍ଟି। ମୋ ପିଇସି ବହୁତ ବଢ଼ିଆ ରାନ୍ଧନ୍ତି। ଆଉ ସ୍ପେଶାଲି ବାବାଙ୍କ ପାଇଁ ତ ତାଙ୍କର ବେଶୀ ଚିନ୍ତା ସବୁବେଳେ, ତ ସେଥିପାଇଁ ବାଇଗଣ ଭଜା, ବାବାଙ୍କର ପ୍ରିୟ ସଜନା ଶାଗ ଅଣ୍ଡା ଦେଇକିରି ଭଜା, ଆଉ ଆଣିଥିଲେ ଟମାଟର ଚଟଣି ଆଉ ଭେଣ୍ଡି ଭଜା। ସେଟା ତ ଭେଣ୍ଡି ଭଜା ତ ପ୍ରାୟ ହିଁ ଆଣନ୍ତି, ବାବା ବହୁତ ହି ପସନ୍ଦ କରନ୍ତି। ଆଉ ଯେହେତୁ ତାଙ୍କର ରାଗ ରାଗ, ଆମ ଘରେ ତ ଜାଣିଛନ୍ତି ଛୁଆରୁ ବଡ଼ ପର୍ଯ୍ୟନ୍ତ ଆମେ ଟିକେ ରାଗ କମେଇ ଦେଇଛୁ, ଯେହେତୁ ଘରେ ସମସ୍ତଙ୍କର ଦେହ, ଛୁଆମାନଙ୍କର ଦେହ ଦେଖିକି, ତ ସେଇଟା ସେଇ ହିସାବରେ ସେ ରେଡ଼ି ହେଉଥିଲେ। ମୁଁ ତାଙ୍କ ପାଇଁ ସେମିତି ରୋଲ୍ ଭଳିଆ ବନେଇ ଦେଇଥିଲି। ବସ୍ରେ ଯିବେ ବୋଲି ତାଙ୍କ ପାଇଁ ଟିଫିନ୍ ପ୍ରଥମେ ରେଡ଼ି କରିଦେଇ ପଳେଇ ଆସିଥିଲି ତାଙ୍କର ଲଗେଜ୍ ସବୁ ପ୍ୟାକିଂ କରିବା ପାଇଁ।
ଆଉ ଯାଉ। ଠିକ ଅଛି।
ଛାଡ଼ିକି।